ପ୍ରେମାନନ୍ଦ ରାଉତ, ଡାକ ନାମ ବାବୁ, ଘର 8 ପୋଷ୍ଟ ବିରୁଡ଼ା, PS Tigiria, sub division headquarter 8।
ଆପଣ କ'ଣ ପଦବୀରେ ଛିଡ଼ା ହେଇଛନ୍ତି?
ମୁଁ ଜଣେ ଆଜ୍ଞା ରିଟାୟାର୍ଡ଼ ଆଗ୍ନିକ ଥିଲି, କର୍ମଚାରୀ ଜଣେ ରିଟାୟାର୍ଡ଼ ଥିଲି। ମୋତେ ପିଲାମାନଙ୍କ ହିସାବରେ ମୋତେ ଜଣେ ଡାକିଛନ୍ତି ସମିତି ସଭ୍ୟ ହିସାବରେ, ମୁଁ ବିଜେପି ପକ୍ଷରୁ ଠିଆ ହେଇଛି।
ଆପଣ ଚିହ୍ନ କ'ଣ ଆଜ୍ଞା?
ମୋର ଆଜ୍ଞା ତାଲା ଚାବି ଚିହ୍ନ।
ଆପଣ ସମିତି ସଭା ପାଇଁ କ'ଣ ପାଇଁ ମନ ବଳେଇଲେ ସମିତି ସଭା ଛିଡ଼ା ହେବା ପାଇଁ?
ଆଜ୍ଞା, ମୁଁ ଜଣେ କର୍ମଚାରୀ, ସରକାରଙ୍କର କର୍ମଚାରୀ ଥିଲି। ଅଭିଜ୍ଞତା ମୋର କିଛି ଥିଲା। ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍, ତାଙ୍କର ଭକ୍ତି ମାର୍ଗ ସବୁ ଦର୍ଶନ, ସ୍ୱଚ୍ଛ ଭାରତ, ନିର୍ମଳ ଶାସନ, ମାଙ୍କୁ ସମ୍ମାନ, ଏସବୁ ନୀତିରେ ଗୋଟେ ମୁଁ ପ୍ରଣୟନ ହେଇଗଲି। ଆଉ ଜଣେ କର୍ମଚାରୀ ହିସାବରେ ତାଙ୍କର ଆଶା ଭରସାକୁ ଲକ୍ଷ୍ୟ ରଖି ମୁଁ ଆଜି ବିଜେପି ପକ୍ଷରୁ ଗୋଟେ ପ୍ରାର୍ଥୀ ଥିଲି, ସମିତି ସଭ୍ୟ ଉପରେ ପ୍ରାର୍ଥୀ ହୋଇଛି।
କ'ଣ ଆପଣ ସବୁ ପଞ୍ଚାୟତରେ ଅଧୁରା ରହିଯାଇଛି?
ଅଧୁରା କାମ କ'ଣ ରହିଛି ଆପଣ ତାକୁ?
ମୁଁ ବୃଦ୍ଧ ବୟସ ମୋର ଆସିକି ହେଇଗଲାଣି, ବୟସ 63 ବର୍ଷ ଆସିକି ହେଇଗଲା। ଶେଷ ମୁହୂର୍ତ୍ତରେ ଆଉ 5 ବର୍ଷ କିଛି ଲୋକମାନଙ୍କ ଜନସେବା କରି, ପାଦସେବା କରି ମରଣକୁ ବରଣ କରିବା ତ ସତ୍ୟ, ସମସ୍ତେ ଚାଲିଯିବା। ତେଣୁକରି ଆଉ ପାଦସେବା କିଛି ପାଇଲେ ମୁଁ ଭାବୁଛି ମୋର ଜୀବନ ସାର୍ଥକ ହେଇଯିବ। ସେଥିପାଇଁ ଜନସେବା ପାଇଁ ମୁଁ ଗୋଟେ ଅଗ୍ରସର ହେଇକି ପ୍ରଧାନମନ୍ତ୍ରୀଙ୍କ ମନର ମନ କି ବାତର ମନରେ
ଆପଣଙ୍କର କ'ଣ କ'ଣ ବାକି ରହିଛି କାମ ଆପଣ ତାହା କରିବା ପାଇଁ?
ଅଛି କିଛି ତ ସେମିତି ମୁଁ ଯୋଜନାବଦ୍ଧରେ ନଥିଲି। ମୋତେ ପିଲାମାନେ ଡାକି ନେଇଗଲେ, ହଠାତ୍ ମୋତେ ନେଇକି ଭର୍ତ୍ତି କରିଦେଇଛନ୍ତି। ସେତେ ମୁଁ ତ କାହା ବିରୁଦ୍ଧରେ କିଛି କହିପାରିବିନି, ଜାଣିନି ସେତେ କଥାଟା ଆଜ୍ଞା। ଯେତେ ଦୂର ଆଶା ଯାହା ବିରୁଡ଼ା ଗ୍ରାମରେ
ସମୟରେ ଆପଣ କେମିତି ପ୍ରଚାର କରୁଛନ୍ତି?
ଆଜ୍ଞା, ଏବେ ତ ମୁଁ ଆରମ୍ଭ ଚାଲିବା ଜିନିଷ ଆରମ୍ଭ କରିଛି। କିଛି ତହସିଲଦାରଙ୍କଠୁ ଆଣିନି, ପରମିସନ୍ ଆଣିନି, ଗାଡ଼ି ଭଡ଼ା କି
ଆପଣ ଏ ଯେଉଁ ଚାଲିଛି ଆମର କୋଭିଡ଼ ନିୟମ କ'ଣ ମାନିକି ଆପଣ କରୁଛନ୍ତି ପ୍ରଚାର?
ଆମେ ଆଜ୍ଞା ସବୁବେଳେ ଚାରି ପାଞ୍ଚଟି ଲୋକ ଆମେ ଚାଲିଛୁ, ଯିବା ଆସିବା ଭିତରେ ଚାଲିଛୁ। ଆଉ ସବୁବେଳେ ମାସ୍କ ସମସ୍ତଙ୍କର ୟୁଜ୍ ରହିଛି, ସାନିଟାଇଜର୍ ବି ହାତରେ ଆମେ ରଖା ହେଇଛି। ଲୋକଙ୍କୁ ନିବେଦନ କରୁଛୁ, ପ୍ରଣାମ ମାଗୁଛୁ, ମୋର ତାଲାଚାବି ଚିହ୍ନକୁ ଭୋଟ ଦେଇ ମୋତେ କିଛି ଜୟଯୁକ୍ତ କରନ୍ତୁ। ମୁଁ ଆପଣଙ୍କ ଜନସେବା କିଛି କରିପାରିବି ବୋଲି ମୁଁ ଆଶା ଭରସା ରଖି ପ୍ରଧାନମନ୍ତ୍ରୀଙ୍କୁ ଆପଣ ଟିକେ ଲକ୍ଷ୍ୟ ରଖି ମୋତେ ଏଇ ପଦ୍ମ ଦଳର ଚିହ୍ନକୁ ଟିକେ ଲକ୍ଷ୍ୟ ରଖି ମୋ ତାଲା ଚାବି ଚିହ୍ନକୁ ଦେଇକି ଜୟଯୁକ୍ତ କରାନ୍ତୁ ମୋର।